ଗତ ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବଡ଼ଚଣା ବିଜେଡି ସାଂଗଠନିକ ସ୍ଥିତି ଏବେ କୋମାରେ। ଦିନକୁ ଦିନ ସାଧାରଣ କର୍ମୀଙ୍କ ମଧ୍ୟରେ ନିରାଶ ବଢ଼ୁଛି। ସାଧାରଣ ଜନତା ଦଳୀୟ ନେତାଙ୍କଠାରୁ ମୁହଁ ଫେରାଇ ନେଲେଣି। ଜିଲ୍ଲାଠାରୁ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ପର୍ଯ୍ୟନ୍ତ ନୂତନ ସାଂଗଠନିକ ସଭାପତି ଓ ନେତୃମଣ୍ଡଳୀଙ୍କ ନାମ ଘୋଷଣା ସରିଥିବା ବେଳେ ନେତୃତ୍ୱ ପରିବର୍ତ୍ତନକୁ ନେଇ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ି ହାଟରେ ଗଡ଼ିଲାଣି। ଆଜି ଯଦି କହିବା, ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସମ୍ବର୍ଦ୍ଧନା ସମାବେଶରେ ପଦାରେ ପଡ଼ିଛି ଏହି କନ୍ଦଳ।
ପ୍ରତିରୋଧ କରାଯିବ, ସେଥିପାଇଁ ତ ଆମେ ସହର ବ୍ୟସ୍ତ ଅଛୁ ଆଜି। ସେଥିପାଇଁ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ପ୍ରତି ୱାର୍ଡରୁ ଯେଉଁମାନେ ଦୁଇ ଦୁଇ ଜଣ ଆମେ ଡାକିକି ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଭରସା ଦେବି, ବଡ଼ଚଣାର ବିଜୁ ଜନତା ଦଳ।
ଏଇଟା ସମ୍ବର୍ଦ୍ଧନା ସଭା ଯଦିଓ, କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଦାୟିତ୍ୱର ସହ ଆମର ଏଇଟା ଗୋଟେ ପ୍ରୟାସ କରାଯାଇଛି ଯେ ବିଜୁ ଜନତା ଦଳକୁ ବଡ଼ଚଣାରେ ଅଧିକ ସୁସଂଗଠିତ କରିବା ଏବଂ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ତତ୍ ସହିତ ଜନସାଧାରଣଙ୍କ ନିକଟରେ ବିଜେପି ସରକାରଙ୍କର।